ଆଜି ଆମର ପୁଣି ଥରେ ମାଛ ଆସିଛି। ଆଜି ୟାକୁ ସୋରିଷ ବାଟିକି ରାନ୍ଧିବା। ମାଛଟିକୁ ମୁଁ ଭଲ ଭାବେ ଧୋଇକି ବାଛିକି ଧୋଇ ନେବି ତାକୁ। ଦେଖନ୍ତୁ, ମୁଁ ଏଠି ମାଛକୁ ଭଲ ଭାବେ ଧୋଇକି ରଖିଦେଇଛି, ଲୁଣ ହଳଦୀ ଗୋଳେଇକି। ଏଠି କରେଇ ବସେଇ ନେଇଛି। କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ନେଇଯିବା। ଦେଖନ୍ତୁ, ଆମ ତେଲ ଏବେ ଭଲ ଭାବେ ଗରମ ହେଇଛି। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ନେଇଯିବା। ନେଇକି ମାଛକୁ ପକାଇଦେବା। ମାଛକୁ ଏବେ ସବୁ ଭାଜି ନେଇଛି। ଆଉ ଏଠି ଦୁଇଟା ମୁଣ୍ଡ ଭଜା ହେଉଛି। ଭାଜିକି ସବୁ ମାଛକୁ ରଖିଦେଇଛି। ଏ ମାଛ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ପୁଣି ଆଣିଛନ୍ତି ଆମର ଏ ମାଛ। ଏବେ ପ୍ରଥମେ ମୁଁ ପିଆଜରେ ତରକାରୀ କରିନେବି, ପିଆଜ ମସଲାରେ। ତାପରେ ସୋରିଷ ମସଲା ତରକାରୀ କରିବି। ଆଜି ଆମର ଦୁଇ ପ୍ରକାର ତରକାରୀ ହେବ। ଆମ କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ନେଇଯିବା ପିଆଜ ମସଲା ତରକାରୀ କରିବା ପାଇଁ। ଏଠି ମୁଁ ଆଳୁକୁ ବି ଭାଜିକି ରଖିଦେଇଛି। ଏଥିରେ ପିଆଜ ଅଛି, ଗୋଟେ ସୋରିଷ ମସଲା ପାଇଁ କଟା ହେଇଛି, ଗୋଟେ ପିଆଜ ମସଲା ପାଇଁ କଟା ହେଇଛି। ଏବେ ମୁଁ ତେଲ ଗରମ ହେଇଗଲାଣି, ଏବେ ପିଆଜ ନେଇଯିବା। ମୁଁ ପିଆଜ ମସଲା ତରକାରୀ କରିସାରିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆମେ ଏବେ ସୋରିଷ ଦେଇକି ତରକାରୀ କରିବା। ମୁଁ ପିଆଜ ମସଲା ତରକାରୀଟିକୁ ଏଇଠିକି ଖାଲି କରିନେଇଛି। ଏଥିରେ ପିଆଜ ମସଲା ତରକାରୀ ବସେଇଛି। ଏଥିରେ ଏବେ ସୋରିଷ ମସଲା ତରକାରୀ କରିବି। ଏବେ କଟା ପିଆଜ ଆଉ କଟା ଟମାଟୋକୁ ଏକା ସାଙ୍ଗରେ ନେଇଯିବି। ଏବେ ତାକୁ ଭଲ ଭାବେ ମିଶାଇବା। ଏବେ ଆମ ପିଆଜରେ ଆମେ ଲୁଣ ପକାଇଦେବା ତରକାରୀର ସ୍ୱାଦ ଅନୁସାରେ। ଏବେ ପିଆଜ ଟମାଟୋକୁ ଭଲ ଭାବେ ପଚେଇଦେବା, ତାପରେ ସୋରିଷ ମସଲା ଦେବା। ମୁଁ ଏଠି ସୋରିଷକୁ ପେଷ୍ଟ କରି ରଖିଛି। ସୋରିଷ, ଅଦା, ପିଆଜ, ରସୁଣ, ଜିରା ତାକୁ ପେଷ୍ଟ କରି ନେଇଛି। ଦେଖନ୍ତୁ, ଆମ ପିଆଜ ଏବେ ହେଇଗଲାଣି ଭଲ ଭାବେ। ଏପଟେ ମୁଁ ମାଛଟିକୁ ଘୋଡ଼େଇ ନେଇଛି ମସଲାଟିକୁ ସିଝିବା ପାଇଁ ଆଳୁକୁ। ଏବେ ଆମେ ଏଥିରେ ସୋରିଷ ମସଲା ଦେଇଦେବା। ଏବେ ମସଲାଟିକୁ ଭଲ ଭାବେ କଷେଇ ନେବା। ଦେଖନ୍ତୁ, ଆମ ମସଲା ଅଳ୍ପ ହେଇ ଆସିଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପତ୍ର ପକାଇଦେବା। ତାକୁ ଆଉ ଅଳ୍ପ ସମୟ କଷେଇବା, ତାପରେ ମସଲା ଗୁଣ୍ଡ ଦେବା। ଦେଖନ୍ତୁ, ଏଲୁ ଆମ ସୋରିଷ ପିଆଜ ମସଲା ଏବେ ହେଇଗଲାଣି। ଏପଟେ ସୋରିଷ ମସଲା ବସିଛି, ହେଇନି। ଆମେ ପିଆଜରେ ଏବେ ମାଛ ପକାଇଦେବା ପିଆଜ ମସଲାରେ। ପିଆଜ ମସଲାରେ ମାଛକୁ ପକାଇ ଦେଇଛି। ଏବେ ତାକୁ ଫୁଟିବାକୁ। ଏବେ ଆମ ସୋରିଷ ମସଲା ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡ ନେଇଯିବା। ଇଏ ଚିକେନ୍ ମସଲା ପାଉଡ଼ର, ଇଏ କାଶ୍ମୀର ଚିଲି ପାଉଡ଼ର। ଏବେ ଲାଲ ଲଙ୍କା ପାଉଡ଼ର ନେଇଯିବା, ଇଏ ରେଡ଼୍ ଲଙ୍କା ପାଉଡ଼ର। ଏପଟେ ଦେଖନ୍ତୁ, ଆମ ମାଛଟି ଫୁଟୁଛି ଝୋଳରେ।
ଏବେ ଆମେ ଏଥିରେ ଆଳୁ ଦେଇଦେବା। ମସଲା ବି ହେଇଗଲାଣି। ଏବେ ଆମେ ଆଳୁଟା ନେଇଯିବା ଏଥିରେ। ଏବେ ଆମେ ପାଣି ଦେଇଦେବା। ମୁଁ ଗରମ ପାଣି କରିକି ରଖିଥିଲି। ଏବେ ଆଉ ଅଳ୍ପ ଭଲ ପାଣି, ସାଧା ପାଣି ଦେଇଦେବା। ମୁଁ ପିଆଜ ମସଲା ପାଇଁ ଗରମ ପାଣି କରିଥିଲି, ସେଇ ପାଣି ରଖିଦେଇଥିଲି। ଦେଖନ୍ତୁ, ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ପିଆଜ ମସଲା ଆମର ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମ ସୋରିଷ ମସଲା ଏବେ ଫୁଟିଲାଣି। ଏବେ ଆମେ ଏଥିରେ 2ଟା ଆମ୍ବୁଲ ନେଇଯିବା। ଏବେ ଏଥିରେ ମାଛକୁ ନେଇଯିବା। ଏବେ ଆକୁ ଭଲ ଭାବେ ଘାଣ୍ଟି ନେବା। ମାଛଟିକୁ ବୁଡ଼େଇ ଦେବା ତା ଭିତରେ। ଏବେ ଆକୁ ସିଝିବାକୁ, ମାଛକୁ ସିଝିବାକୁ ଛାଡ଼ିଦେବା।
ମାଛ ପରା। ବାଛି ଖାଉନୁ ଏଟା ସୋସାଇଟି।
ବାବା, ଏଇ ମାଛଟା କ'ଣ ଭାକୁର ମାଛଠୁ ଭଲ ଲାଗୁଛି?
ହୁଁ, ଏଟା ଖୁରାଣ୍ଡି।
ଏଇଆ ନା ଖୁରାଣ୍ଡି?
ହୁଁ।
ପିଆଜ ମସଲା ଚାଖିଲୁ, କ'ଣ ହେଇଛି? ପିଆଜ ମସଲା କେମିତି ଲାଗୁଛି ଚାଖୁନୁ। ଲୁଣ ଠିକ୍ ଅଛି? ଲୁଣଟା ମୁଁ ଜାଣିପାରେନି।
ରିଙ୍କି, ଭାତ ଦେଇକି ଯା ମା।
ମୁଁ ଖାଇଲି କି ମୋ ହାତ ନେଲାଣି ଡରାନ୍ତି।